ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 16 ଅଗଷ୍ଟ 2022, ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ଏବଂ କର୍କଟ 31 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 26 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 15 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 28 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 51 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମଙ୍ଗଳବାରରେ ହେଉଛି ଧନୁ ରାଶି ପାଇଁ ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଘାତବାର। ଆଜି କଲମ ଶାଗ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମକର ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦପାନ କରିବାଠୁ ପରିହାର କରନ୍ତୁ। ଯେଉଁ ବ୍ୟକ୍ତିମାନେ ଅକାରଣ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜ ବଦଖର୍ଚ୍ଚ ଉପରେ କାବୁ ରଖିବାକୁ ପଡ଼ିବ ଏବଂ ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି, ଯାହା କାରଣରୁ ଆପଣ ଆଜି ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ଆସିବେ ଏବଂ ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ନିଜକୁ ପୁରା ସମାପନ ସହିତ ବଞ୍ଚନ୍ତୁ। ଏବଂ ଆଜି ଆପଣଙ୍କ କାମଚାପ ଯୋଗୁଁ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ସମୟ ମିଳିବ ନାହିଁ ଏବଂ ଆପଣଙ୍କ ଦିନଟି କିପରି କାଟିବେ, ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ ଅଛି। ଏବଂ ଆଜି ଆପଣ ପୁଣିଠାରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଶରୀର ବ୍ୟାୟାମ ଓ ଓଜନ କାମ କରିବାରେ ଚେଷ୍ଟା ଆପଣଙ୍କୁ ରଙ୍ଗ ରୂପରେ ବୃଦ୍ଧି ଆଣିବା ପାଇଁ ଲାଭକାରୀ ହେବ। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିବ, ତେଣୁ ସେମାନଙ୍କର ଉପଦେଶକୁ ମାନନ୍ତୁ। ଏବଂ ଆଜି ଆପଣଙ୍କର ଘରର ଲୋକଙ୍କ ଭିତରୁ ଜଣେ କେହି ଅର୍ଥ ଅବସ୍ଥାକୁ ନେଇକରି ଅତି ପ୍ରତିକ୍ରିୟା ଦେଖାଇବେ ଓ ଘରେ ମଧ୍ୟ ଯୁକ୍ତି ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକଙ୍କ ଠାରୁ ଧୋକା ମଧ୍ୟ ମିଳିପାରେ। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ ଏବଂ ଚାକିରିରେ ପ୍ରୋତ୍ସାହନ ମଧ୍ୟ ମିଳିପାରେ। ଏବଂ ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏବଂ ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକ ରହିଛି। ଏବଂ ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କର ଉପସ୍ଥିତ ଚାହାନ୍ତି ଏବଂ ନିଜର ଜୀବନସାଥୀଙ୍କର କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣଙ୍କର ନିରାଶ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପ୍ରଭାବଶାଳୀ ଲୋକଙ୍କର ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇଗୁଣ କରିଦେବ ଏବଂ ନିଜର ଅଧିକ ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିବ ଏବଂ ପାରିବାରିକ ଦାୟିତ୍ୱ ଭାର ବୃଦ୍ଧି ପାଇବ, ଯାହା ଆପଣଙ୍କ ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଏବଂ ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ।
ଓ ତାହାକୁ ଯେତେ ପ୍ରେମପ୍ରବଣ କରିପାରିବେ କରନ୍ତୁ। ଏବଂ କିଛି ଲୋକଙ୍କୁ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଲାଭ ମଧ୍ୟ ମିଳିପାରେ। ଏବଂ ଯିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର କରନ୍ତୁ। ଏବଂ ବହୁତ କାମ ଲୋକ ହିଁ ଆପଣଙ୍କର ଏହି ଆକର୍ଷିତ ଚରିତ୍ରର ରହସ୍ୟ ଜାଣିପାରିବେ। ଏବଂ ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ ଏବଂ ନିଜ ଜୀବନସାଥୀଙ୍କୁ ନିଜର ପ୍ରେମର ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ବନ୍ଧୁଗଣ, ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତାହା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ ଏବଂ ଖରାପ ଅର୍ଥ ଅବସ୍ଥାରୁ ସାଙ୍ଗମାନଙ୍କର ସାହାଯ୍ୟରେ ଆରାମରେ ବାହାରି ପାରିବେ। ଏବଂ ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାର ଲୋକ ଜଡ଼ିତ ଅଛନ୍ତି। ଏବଂ ଆପଣଙ୍କର ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇବେ ଏବଂ ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଯୋଜନା କରନ୍ତୁ ଓ ତାହାଦ୍ୱାରା ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦିନର ପରିବର୍ତ୍ତନ କରିବା ବିଷୟରେ ଭାବନ୍ତୁ। ଏବଂ ଆପଣଙ୍କର ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ। ଏବଂ ଆଜି ଘର ସଜାଡ଼ିବା ପାଇଁ ଭାବିପାରନ୍ତି, କିନ୍ତୁ ଆପଣ ଏଥିପାଇଁ ସମୟ ପାଇବେନି ଏବଂ ଜୀବନସାଥୀଙ୍କ ସହିତ ଗୋଟେ ଉତ୍ତମ ଦିନ ମଧ୍ୟ କଟାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ପାଇବ ଏବଂ ସନ୍ଦେହଜନକ ଆର୍ଥିକ ନେବାଦେବାରେ ଫସିବାଠୁ ସାବଧାନ ରୁହନ୍ତୁ। ଯେଉଁ ଲୋକମାନେ ଆପଣଙ୍କର ସମୀପ ଅଛନ୍ତି, ସେମାନେ ଆପଣଙ୍କୁ ଭୁଲଭାଲ କଥା ଉଠାଇ ପାରନ୍ତି ଏବଂ ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠୁ ବି ଅଧିକ ପ୍ରେମ କରିବେ ଏବଂ ଆପଣଙ୍କୁ ଜଣାପଡ଼ିବ କି କାର୍ଯ୍ୟାଳୟରେ ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ ଏତେ କଡ଼ା କଥା କାହିଁକି ହେଉଛନ୍ତି ଏବଂ କାରଣ ଜାଣିକି ଆପଣଙ୍କୁ ଅଧିକ ସନ୍ତୋଷ ମଧ୍ୟ ମିଳିବ। ହିତକାରୀ ଗ୍ରହ ଯୋଗୁଁ ଆଜି ଆପଣଙ୍କୁ ଅଧିକ ଖୁସି ମଧ୍ୟ ଅନୁଭବ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନ ହସଖୁସି, ପ୍ରେମ ଓ ଉଲ୍ଲାସର କେନ୍ଦ୍ର ମଧ୍ୟ ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ୍ ଅର୍ଥହାନି ହୋଇପାରେ। ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଅନ୍ୟ ଆପଣଙ୍କର ହସ୍ତକ୍ଷେପଠୁ ନିଜକୁ ରକ୍ଷା କରନ୍ତୁ। ଏବଂ ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣଙ୍କ ହୃଦୟର ଗତି ବୃଦ୍ଧି ପାଇବ। ଏବଂ ପାଠକ ଚକ୍ର ଏବଂ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଏବଂ ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କ ସମସ୍ୟାର କହଟ ହୋଇପାରନ୍ତି ଏବଂ ଆପଣ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟିଏ ନିଜର ଜୀବନ ସାଥୀଙ୍କ ସହିତ ବିତାଇ ପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଯେଉଁମାନେ ଆପଣଙ୍କୁ ଆଜି ଅଳ୍ପ ଋଣ ମାଗୁଛନ୍ତି, ତାଙ୍କୁ ଆଜି ମନା କରନ୍ତୁ ଏବଂ ଘରର ପରିବେଶ କାରଣରୁ ଆପଣ ଆଜି ଦୁଃଖୀ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଜୀବନର ପ୍ରେମର ରସରେ ଘୋଳି ହୋଇଥିବା ଅନୁଭବ କରିବେ ଏବଂ ଠିକ୍ ଦିଗରେ ପରିଶ୍ରମ କରନ୍ତୁ ଓ ଆପଣଙ୍କୁ ନିହାତି ଭାବରେ ଲାଭ ମିଳିବ ହିଁ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଓ ଭଉଣୀମାନଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ନିବିଡ଼ ହେବ। ଏମିତି ବି ଜୀବନ ସବୁବେଳେ କିଛି ନୂଆ ଓ ଆକସ୍ମିକ କରିବା ପାଇଁ ଜିନିଷ ସାମ୍ନାକୁ ଆଣେ, କିନ୍ତୁ ଆଜି ଆପଣ ନିଜର ଜୀବନସାଥୀଙ୍କର ଗୋଟିଏ ଅଦ୍ଭୁତ ଜିନିଷ ଦେଖି ବହୁତ ଖୁସିରେ ଚମକି ପଡ଼ିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାର ଟିକେ ଦୁଃଖ ବି ଜୀବନରେ ନିହାତି ଦରକାର ଓ ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିବ। ଯେଉଁମାନେ ଆଜି ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଧନଧାନ୍ୟର ପ୍ରାପ୍ତ ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ମଧ୍ୟ ଚେଷ୍ଟା କରିବା କଥା। ଏବଂ ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠୁ ବି ଅଧିକ ପ୍ରେମ କରିବେ। ଏବଂ ଆଜି ଦ୍ୱନ୍ଦ୍ୱରେ ରହିବା ହେତୁ ଆପଣଙ୍କର ଅଫିସ କାମରେ ମନ ଲାଗିବ ନାହିଁ। ଏବଂ ଆଜି ଆପଣଙ୍କ ସମ୍ପର୍କ କରିବାର କୌଶଳ ଏବଂ ପ୍ରବୀଣତା ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ବିଶେଷ କ୍ଷଣ ମଧ୍ୟ ବ୍ୟତୀତ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର ବିଚାରକୁ ସକାରାତ୍ମକ ରଖନ୍ତୁ, କାରଣ ଆପଣଙ୍କୁ ଡର ନା ଡର ରାକ୍ଷସର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। କୌଣସି ନିକଟ ସମ୍ପର୍କୀୟଙ୍କ ଭେଟ କରିବା ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସାଙ୍ଗ ଓ ଘର ଲୋକ ଆପଣଙ୍କୁ ବହୁତ ପ୍ରେମ ଓ ସହଯୋଗ ଦେବେ। ଆପଣଙ୍କ ଦିନ ଆପଣଙ୍କର ପ୍ରେମ ସମ୍ପର୍କରେ ରଙ୍ଗ ଭରିଦେବ, କିନ୍ତୁ ରାତିରେ କୌଣସି ପୁରୁଣା କଥାକୁ ନେଇ ପ୍ରେମିକା ଓ ପ୍ରେମିକଙ୍କ ସହିତ ଯୁକ୍ତିତର୍କ ସହିତ ମନୋମାଳିନ୍ୟ ହୋଇପାରେ, ଏହାର ଧ୍ୟାନ ରଖିବେ। ଯଦି ଆପଣ ବିଦେଶରେ ଚାକିରି କରିବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ତମ ଅଟେ। ଆଜି ଖାଲି ସମୟରେ ଆପଣଙ୍କୁ ଖେଳିବାକୁ ପସନ୍ଦ କରିବେ, କିନ୍ତୁ ସାବଧାନ ରହିବେ, କାରଣ ଦୁର୍ଘଟଣା ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ଲମ୍ବା ସମୟ ପରେ ଜୀବନସାଥୀଙ୍କ ସହିତ ସମୟ କାଟିବାକୁ ସୁଯୋଗ ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ଅଟେ। ମସ୍ତିଷ୍କ ଜୀବନ ଦ୍ୱାରା ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆସିଥାଏ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ଯେଉଁ ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ, ସେମାନଙ୍କୁ ଶ୍ୱଶୁର ଘର ପକ୍ଷରୁ ଧନ ଲାଭ ମଧ୍ୟ ହୋଇପାରେ।
ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କ ସହଯୋଗ ଆପଣଙ୍କ ନୂତନ ଆତ୍ମବିଶ୍ୱାସ ଓ ପ୍ରେମରେ ଭରି ରହିବ। ଆଜି ନିଜ ପ୍ରେମିକାଙ୍କୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଏବଂ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ ଏବଂ କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଏବଂ ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କର ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିବେ। ଏବଂ ନିଜର ଜୀବନସାଥୀଙ୍କର କୌଣସି ଛୋଟ କଥାକୁ ନେଇକରି ମିଛ କହିବା କାରଣରୁ ଆଜି ଆପଣ ମଧ୍ୟ ନିରାଶ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ରହିବ। ନିଜର ଧନ ସଞ୍ଚୟ କରିବା ପାଇଁ ଆଜି ଆପଣଙ୍କୁ ଆପଣଙ୍କର ପରିବାର ସହିତ କଥା ହୁଅନ୍ତୁ। ସେମାନଙ୍କ ଉପଦେଶ ଆପଣଙ୍କ ଆର୍ଥିକ ସ୍ଥିତିର ସୁଧାରିବାରେ ସାହାଯ୍ୟ କରିବ। ହଠାତ୍ ଆଜି ଆପଣଙ୍କୁ କିଛି ଛୋଟ ଗୋଟେ ଖୁସି ଖବର ମଧ୍ୟ ମିଳିପାରେ, ଯାହା ଯୋଗୁଁ ଘର ଲୋକ ଖୁସିରେ ମଧ୍ୟ ଭରି ଉଠିବେ ଏବଂ ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ମଧ୍ୟ ସମ୍ଭାବନା ଅଛି। ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତିଶୀଳ ଓ ବଡ଼ ପରିବର୍ତ୍ତନ କରିବା ପାଇଁ ସହକର୍ମୀ ଆପଣଙ୍କୁ ପୁରା ମଧ୍ୟ ସହଯୋଗ ଦେବେ ଏବଂ ଆପଣଙ୍କୁ ବି ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ରହିବା ଦରକାର ଅଛି। ଏବଂ ଆପଣଙ୍କ ଅଧୀନ ସହକର୍ମୀମାନଙ୍କୁ କଠୋର ପରିଶ୍ରମ କରିବା ପାଇଁ ଆଜି ଆପଣ ପ୍ରୋତ୍ସାହିତ କରିବା ଏବଂ ସକାରାତ୍ମକ ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏବଂ ଦିନର ଆରମ୍ଭ ଟିକେ କ୍ଳାନ୍ତଭରା ହେଲେ ମଧ୍ୟ ଧୀରେ ଧୀରେ ଆଜି ଦିନଟି ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଦିନର ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବା, ଯାହା ଆପଣଙ୍କ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ କରିପାରିବେ ଏବଂ ଜୀବନସାଥୀଙ୍କ ସହିତ ହସଖୁସିରେ ପ୍ରତି ମୁହୂର୍ତ୍ତ ଆପଣଙ୍କୁ ଆଜି ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାଲି, ଶୁଭ ସଂଖ୍ୟା 2। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଉର୍ଜାରେ ଭରି ରହିବେ ଓ କିଛି ଅସାଧାରଣତା ମଧ୍ୟ କରିବେ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ, ନଚେତ୍ ଆପଣ ଆଗକୁ ଯାଇ ଫସି ପାରନ୍ତି। ଏବଂ ଆପଣଙ୍କର ପରିହାସ କରିବା ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ହେବେ। ଟିକେ ସମ୍ଭାଳି କରି ରୁହନ୍ତୁ, କାରଣ ଆପଣଙ୍କର ପ୍ରିୟ ରସମୟ ଭାବରେ ଆପଣଙ୍କୁ ତେଲ ମାରି ପାରନ୍ତି କି ମୁଁ ତୁମ ବିନା ଏ ଦୁନିଆରେ ବଞ୍ଚିପାରିବି ନାହିଁ। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜଠାରୁ ମଧ୍ୟ ଅଧିକ ପ୍ରେମ କରିବେ କିମ୍ବା ଭଲ ମଧ୍ୟ ପାଇବେ। ଆଜି ଦ୍ୱନ୍ଦ୍ୱରେ ରହିବା ହେତୁ ଆପଣଙ୍କର ମନ କୌଣସି ଜାଗାରେ ଲାଗିବ ନାହିଁ ଏବଂ ଆଜି ଆପଣଙ୍କର ସମ୍ପର୍କ କରିବା କୌଶଳ ଏବଂ ପ୍ରବୀଣତା ଅନ୍ୟମାନଙ୍କୁ ବହୁତ ମଧ୍ୟ ପ୍ରଭାବିତ କରିବ। କିନ୍ତୁ ଆଜି ଆପଣଙ୍କର ନିଜର ଜୀବନସାଥୀର ଗୋଟେ ଅଦ୍ଭୁତ ଜିନିଷ ଦେଖି ଖୁସିରେ ଚମକି ପଡ଼ିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 4। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ହଳଦୀ ଟିକେ ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।